ମକର ସଂକ୍ରାନ୍ତି ଆସିଗଲା। ଏବେ ତ ପାଖେଇ ଆସିଲାଣି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଗୁଡ଼ି କରିବା ସହିତ ରାଶି ଲଡ଼ୁ, ରାଶି ଯାଉ, ବିଭିନ୍ନ ପ୍ରକାର ଘାଣ୍ଟ ତରକାରୀ ଆମେ କରିଥାନ୍ତି ଖାଇବା ପାଇଁ। ଆସନ୍ତୁ ଆଜି ଆମେ ଘରେ କରିବା ରାଶି ଲଡ଼ୁ। ତା ପାଇଁ ପ୍ରଥମେ ରାଶି ଦରକାର। ଆଉ ଲଡ଼ୁଟି କେମିତି କରୁଛି ଦେଖାଇଦେବି। ଭାବୁଛି ଭିଡ଼ିଓ ଭଲ ଲାଗିବ, ତାହେଲେ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ଜାଣିପାରିବେ। ଭଲ ଲାଗିଲେ ଭିଡ଼ିଓଟି like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ଭିଡ଼ିଓ ନେଇ। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭଲ ଲାଗିବ। ତାହେଲେ ଡେରି ନକରି ଚାଲନ୍ତୁ ସେଠି ଷ୍ଟାର୍ଟ କରିଦେବା। ପ୍ରଥମେ ଦେଖନ୍ତୁ, ମୋତେ ରାଶି ଦରକାର। ମୁଁ ସେଠି ରାଶି ଦେଖନ୍ତୁ ନେଇଛି। କଳା ରାଶି କେମିତି ବା ପରିଷ୍କାର ଭାବେ ସଫା କରିହେବ, ତାହାର ଉପାୟ ବି ଏଠି ମୁଁ ବତାଇ ଦେଇଛି। ଆପଣ ମୋ ଚ୍ୟାନେଲକୁ ଦେଖିବେ ବୋଲେ ଜାଣିପାରିବେ। ଯଦି ନ ଜାଣିଛନ୍ତି, ତାହେଲେ ମୁଁ 8 ଦିନ ପରେ ମୁଁ ରାଶି ପୁଣି ମୋତେ ବି ଧୋଇବାର ଅଛି, ମୋର ବଡ଼ି ପକାଇବାର ଅଛି ଆକୁ, ତେଣୁକରି ମୁଁ ସେତେବେଳେ ଦେଖାଇଦେବି। ଏବେ ଦେଖନ୍ତୁ, ରାଶିକି ପୁରା ଭଲ ଭାବେ ଭାଜିଦେବା ଆମେ। ଏଠି ଦେଖନ୍ତୁ, ମୁଁ 2 କପ୍ ରାଶି ନେଇଛି, ଟିକେ ଅଧିକା ନେଇଛି, କାହିଁକିନା ଯେତେ ଲଡ଼ୁ କରିବା ଗୁଡ଼ ଅନୁସାରେ ଆମେ ଦେବା। ଯଦି ବଳି ପଡ଼ିଲା, ତାହେଲେ ଆମେ ପୁଣି ତାକୁ ପଛରେ ବି ଆଡ଼୍ କରିପାରିବା। ରାଶିକି ଦେଖନ୍ତୁ, ପୁରା ଭଲ ଭାବେ ଭାଜିବେ। ରାଶି ପୁରା ମଟମଟ ହେଇକି ଫୁଟିବ ଆଉ ଭଜାଟା ହେଇଗଲେ ସେ ସମୟରେ ଫୁଟିବାଟା ବନ୍ଦ ହେବ। ତାପରେ ଆମେ ତାକୁ କାଢ଼ି ଆଣିବା। ଏବେ ଦେଖନ୍ତୁ, ରାଶିର କଲର୍ ପୁରା ଚେଞ୍ଜ ହେଇଗଲାଣି। ପୁରା ଭଲ ଭାବେ ଚେଞ୍ଜ ହେବା ଟିକେ ଭାଜିବା। ଆପଣଙ୍କୁ ଟିକେ ଦେଖିକି କରିବାକୁ ପଡ଼ିବ, କାହିଁକିନା ନହେଲେ ସବୁ ଜିନିଷ ପୋଡ଼ିଯିବ ଆଉ ପୋଡ଼ିଗଲେ ଜିନିଷ ହିଁ ଲସ୍ ହେବ ନିଜର। ତେଣୁକରି ଧ୍ୟାନ ସହିତ ତାକୁ ଭାଜିବାକୁ ପଡ଼ିବ। ଏଠି ଜାଳଟାକୁ ମୁଁ ପୁରା ଲୋ ମିଡ଼ିୟମ୍ କରିକିନା ତାକୁ ଭାଜୁଛି। ଟିକେ ତ ସମୟ ଲାଗିବ ଯାହାହେଲେ ବି। ଏବେ ଦେଖନ୍ତୁ, ପୁରା ଭଜା ମୋର ଏବେ ହେଇଗଲାଣି। ଆଉ ଟିକେ ଭାଜିବା। ହେଇ ଏବେ ରାଶିଟା ହେଇନି ଠିକ୍ରେ, ଭଲ ଭାବେ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ପୁରା ଜୁମ୍ କରି ଦେଖେଇଛି। ଯେହେତୁ ରାଶି ପୁରା ସଫା କରିଦେଇଛି, ଦେଖନ୍ତୁ ରାଶିର କଲର୍ ଚେଞ୍ଜ ହେଇଗଲାଣି। ରାଶି ଭଜା ବି ଏବେ ହେଇଗଲାଣି। ହାଇରେ ଭାଜିବେନି, ଲୋ ମିଡ଼ିୟମ୍ କରିନା ଭାଜିବେ ଆଉ ସମୟ ଟିକେ ଲାଗିବ। ତାହେଲେ ଦେଖନ୍ତୁ, ଏବେ ମୋ ରାଶି ଭଜା ଏବେ ହେଇଗଲାଣି। ହେଇଗଲା ପରେ ମୁଁ ତାକୁ କାଢ଼ିଦେବି। ତା ପାଇଁ ଆପଣ ପାଣି ଗୁଡ଼ କିମ୍ବା ଖଣ୍ଡ ଗୁଡ଼ ନେବେ, କିନ୍ତୁ ମୋ ପାଖରେ ପାଣି ଗୁଡ଼ ଯେହେତୁ ନଥିଲା, ଖଣ୍ଡ ଗୁଡ଼ ନେଇଛି। ଦେଖନ୍ତୁ, ରାଶିର ଭଜା କେତେ ସୁନ୍ଦର ଭାବରେ ହେଇଯାଇଛି ଆଉ ବହୁତ ଭଲ ବାସ୍ନା ହେଇଛି। ଆଉ ମକର ସଂକ୍ରାନ୍ତି ସ୍ପେଶିଆଲ ଏଇ ଲଡ଼ୁଟା ମୁଁ ଆପଣଙ୍କ ପାଇଁ ଆଣିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, please like, comment, share, subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଅଲ୍ କରିଦେବେ। ଏବେ ଆସନ୍ତୁ, ଭଜା ତ ଆମର ହେଇଗଲା। ଏଠି ମୁଁ କଡ଼େଇ ବସେଇ ଦେଉଛି। ଯେହେତୁ ଖଣ୍ଡ ଗୁଡ଼, ସେଥିପାଇଁ ଆମକୁ ଟିକେ ପାଣି ଦରକାର। ପାଣି ଗୁଡ଼ ହେଲେ ପାଣି ଦରକାର ନାହିଁ, କିନ୍ତୁ ଯେହେତୁ ଖଣ୍ଡ ଗୁଡ଼ ମୁଁ ନେଇଛି, ଦେଖନ୍ତୁ ଏଠି ମୁଁ ଖଣ୍ଡ ଗୁଡ଼ ନେଇଛି, ତାକୁ ଭଲ ଭାବରେ ଟିକେ ମେଲ୍ଟ କରିଦେବା। ଏବେ ଦେଖନ୍ତୁ, ଯେହେତୁ ଖଣ୍ଡ ଗୁଡ଼ଟା, ତେଣୁ ଟିକେ ପାଣି ଦେବା। ଆଉ ପାଣି ଗୁଡ଼ରେ ପାଣି ଦରକାର ନାହିଁ। ୟାକୁ ଦେଖନ୍ତୁ, ପୁରା ଭଲ ଭାବେ ମେଲ୍ଟ କରିବା। ଯେତେବେଳେ ପୁରା ଗୁଡ଼ ପାଗ ହେଇଗଲା ପରେ ଯାଇକିନା ଆମେ ରାଶି ପକାଇବା। ଦେଖନ୍ତୁ, ଏବେ ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଗଲାଣି। ଯେହେତୁ ଟିକେ ମଣ୍ଡା ଥିଲା, ଟିକେ ମୋତେ ସମୟ ଲାଗିଲା। ଆପଣ ଯଦି ପାଣି ଗୁଡ଼ ନେଉଛନ୍ତି ବି, ଦେଖିବେ ପୁରା ଫେମ୍ପଲରେ ବାହାରି ଆସିବ ପୁରା ଭଲ ଭାବେ। ଗୁଡ଼କୁ ଚେକିଂ କରିବେ, ଗୁଡ଼ଟା ଠିକ୍ରେ ହେଲା କି ନାହିଁ। ଗୁଡ଼କୁ 2 3 ଥର ପାଣିରେ ପକାଇଦେଲେ ଜଣାପଡ଼ିଯିବ। ଟିକେ ତାର ସେ ଲମ୍ବିବ, ତାହେଲେ ଗୁଡ଼ଟା ଠିକ୍ ପାଗୁଆଣି ହେଇଯାଇଥିବ। ଏବେ ଦେଖନ୍ତୁ, ଟିକେ ପାଣି ନେଇକି ମୁଁ ଏବେ ଦେଖୁଛି। ଦେଖନ୍ତୁ, ଗୁଡ଼ ମେଲ୍ଟ ମାନେ ଅଛି, କିନ୍ତୁ ଟାଣ ଲାଗୁନି। ଯେହେତୁ ଆମ ଗୁଡ଼ଟା ପରଫେକ୍ଟ ବନିନି, ତେଣୁକରି ନଡ଼ୁଟି ହେବନି ଭଲ। ତାକୁ ସେଇଟା ପୁଣି ପକାଇଦେଲେ ଆଉ ପୁଣି ଭଲ ଲାଗେ। ତାକୁ ଗୁଡ଼କୁ ଆଉ ଟିକେ ଗୋଳେଇବା ଆମେ। ଗୁଡ଼କୁ ଗୋଟେ ଦେଖନ୍ତୁ, ପୁରା ମୁଁ ଲୋ ଫ୍ଲେମ୍ରେ କରିଛି, ହାଇ ଫ୍ଲେମ୍ରେ କରିବେନି। ଆଉ ଏଇ ଜିନିଷ ଟିକେ ସୂକ୍ଷ୍ମ ଜିନିଷ, ଟିକେ ତାକୁ ଦରକାର ପୁରା ଲୋ ଫ୍ଲେମ୍ ବା ମିଡ଼ିୟମ୍ରେ କରିବେ। ଏବେ ଦେଖନ୍ତୁ, ସେ ବି ଖସିବା ଆରମ୍ଭ ହେଲାଣି। ଏବେ ଦେଖି ଜଣା ପଡ଼ିଯିବ ଗୁଡ଼ ଆମର ଠିକ୍ ହେଇଛି କି ନାହିଁ। ଦେଖନ୍ତୁ, ସେ ଗୋଟେ ଗୁଡ଼ ଆକାରରେ ପୁଣି ଏବେ ହେବ। ତଥାପି ଲାଗୁଛି ମୋତେ ଏଇଠି ଗୁଡ଼ଟା ଠିକ୍ରେ ହେଇନି। ଆଉ ଟିକେ, ଆଉ ମାତ୍ର ଗୋଟେ ମିନିଟ୍ ପାଇଁ ଦେଖିଦେବା, ତାହେଲେ ଆମ ଗୁଡ଼ ପରଫେକ୍ଟ ବନିଯିବ ଆଉ ପରଫେକ୍ଟ ଗୁଡ଼ ହେଇଯିବ। ତାପରେ ଆମେ ରାଶି ପକାଇବା। ଏବେ ଦେଖନ୍ତୁ, ଗୁଡ଼ ଆମର ଠିକ୍ଠାକ୍ ପୁରା ହେବେ ହେଇଗଲାଣି ପୁରାପୁରି। ଏଠି ଦେଖନ୍ତୁ, ଲାଷ୍ଟ ପୁରା ଜଣା ପଡ଼ିଯିବ, ପୁରା ସେ ତାର ଟାଇଟ୍ ଆକାର ଆସିବ, ତାର ପରଫେକ୍ଟ ଗୁଡ଼ ବନିଯିବ ଆମର। ଆଉ ଲଡ଼ୁ ହେବା ପାଇଁ ପୁରା ପରଫେକ୍ଟ ରାଶି ଗୁଡ଼ ପାଗୁଆଣି ହେଇସାରିଲାଣି। ଏବେ ଦେଖନ୍ତୁ, ଗୁଡ଼ ତ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଅଫ୍ କରିଦେଲେ ସେଥିରେ ରାଶି ଆଡ଼୍ କରିବା। ଦେଖିବେ ରାଶି କେତିକି ଖାଉଛି, ସେଇ ଅନୁସାରେ ହିଁ ଦେବେ। ଆଉ ଦେଖନ୍ତୁ, ରାଶି ସବୁତକ ମୁଁ ଦେଇଦେଇଛି। ଏବେ ଏଠି ଆପଣଙ୍କୁ ମୁଁ ଦେଇଥିଲି, ଦେଖେଇଥିଲି 2 କପ୍ ରାଶି। ମୁଁ କିନ୍ତୁ 2 କପ୍ ରାଶି ଏଠି ୟୁଜ୍ କଲି ନାହିଁ, 1.5 କପ୍ ରାଶି ୟୁଜ୍ କଲି।
ଆଉ ଏବେ ଦେଖନ୍ତୁ, ମୋର ଗୁଡ଼ ଠିକ୍ଠାକ୍ ଏବେ ହେଇଗଲାଣି। ଏମିତି ପୁରା ଭଲ ଭାବରେ ଗୋଳେଇ ଦେବା, ଗୋଳେଇକି ଛାଡ଼ିଦେବା। ତାପରେ ଦେଖିବା, ଟିକେ ଗୋଟେ ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ନହେଲେ ଆପଣଙ୍କ କ'ଣ କରିବେ ନା, ଗରମ ଗରମ ଗୋଟେ ଜରିରେ ଚାମଚ ଚାମଚ କାଢ଼ିକିନା କାଢ଼ିଦେବେ। ସେ ଟିକେ ଥଣ୍ଡା ହେଇଗଲା, ଦୁଇ ହାତରେ ଆପଣ ଟିକେ ପାଣି ହାତ କିମ୍ବା ତେଲ ହାତ ହେଇକିନା ବଟିଦେବେ, ବହୁତ ବଢ଼ିଆ ହିଁ ହେବ। ମୁଁ ଆଜି ଜରି ୟୁଜ୍ କରିନି, ଯେହେତୁ ମୋତେ ଧରିବା ପାଇଁ ମୋବାଇଲ୍ ଅସମ୍ଭବ ହେଇଥିଲା, ତେଣୁକରି ମୁଁ ଗୋଟେ ହାତରେ ନିଜେ କରିଛି। ଟିକେ ପାଣି ନେଇଯିବ, ଯେଉଁ ପାଣିଟା ଆମେ ଗୁଡ଼ ଦେଖୁଥିଲେ ସେଇଟାକୁ ଦେବା। ଦେଖନ୍ତୁ, ଏବେ ମୁଁ ଦେଖିଦେଲି। ଏମିତି ଦେଖନ୍ତୁ, ଟିକେ ପାଣି ହାତ ହେଇନି। ଚାଲନ୍ତୁ, ଏବେ ଗୋଟେ ପୁରା ଯେହେତୁ ପୁରା ଗରମ ଅଛି, ଆପଣଙ୍କୁ ଦେଖିବାକୁ ପଡ଼ିବ। ପୁରା ଟିକେ ଗରମ ଥିଲେ କରିବେ, ବେଶୀ ଥଣ୍ଡା ହେଲେ ସେ ଜିନିଷଟା ହେବନି, ଫୁର୍ସିଯିବ, ଭଲ ହେବନି। ଦେଖନ୍ତୁ, ଆପଣ ନିଜ ସାଇଜ୍ ଅନୁସାରେ ବର୍ଷଣ କରିପାରିବେ। ଏବେ ଦେଖନ୍ତୁ, ମୋର ଏତିକି ହିଁ ସମୟ ରାଶି ଲଡ଼ୁ ହେଇଗଲା ଆଉ ବହୁତ ବଢ଼ିଆ ହିଁ ହେଇଛି ରାଶି ଲଡ଼ୁ, ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ଭାବୁଛି ଆପଣ ମକର ସଂକ୍ରାନ୍ତି ପାଇଁ ବହୁତ ଉପଯୋଗ ପାଇବେ ରାଶି ଲଡ଼ୁ ଖାଇକିନା। ଆଉ କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟରେ କହିଦେବେ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓ ଅଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।